ହାଇଦ୍ରାବାଦରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ରହିଛି ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଏହି ସମ୍ମିଳନୀ ଅବସରରେ ଟପ୍ ବିଜନେସ୍ ଲିଡରଙ୍କ ସହିତ ୱାନ୍ ଟୁ ୱାନ୍ ସାକ୍ଷାତ କାର୍ଯ୍ୟକ୍ରମ ରହିଛି। 30ରୁ ଅଧିକ ଇଣ୍ଡଷ୍ଟ୍ରି କ୍ୟାପ୍ଟେନ୍ ନବୀନଙ୍କୁ ଭେଟିବେ। ପ୍ରାଇସ୍ ୱାଟର ହାଉସ୍ କୁପର୍ସର ଆଡଭାଇଜର ଲିଡର ଅର୍ଣ୍ଣବ ବସୁ, ମାଇକ୍ରୋସଫ୍ଟ ଇଣ୍ଡିଆର ଏମ୍ଡି ରାଜୀବ କୁମାର, ଭାରତ ବାୟୋଟେକ୍ର ଅଧ୍ୟକ୍ଷ ଡକ୍ଟର କୃଷ୍ଣା ଇଲା, ଡେଲଏଟ୍ର ଏମ୍ଡି ଏନ୍ ଭେଙ୍କଟରମନ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବେ। ସେହିଭଳି ରାମକି ଗ୍ରୁପ୍ ଏମ୍ଡି ୱାଇ ଆର୍ ନାଗାରାଜା, ଓରାକଲ ଏମ୍ଡି ଶୈଳେନ୍ଦ୍ର କୁମାର ଏବଂ ଆପୋଲୋ ସ୍ପେଶାଲିଟି ହସ୍ପିଟାଲର ଏମ୍ଡି ଅନିନ୍ଦିତ ରେଡ୍ଡି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ଏହା ପୂର୍ବରୁ ହାଇଦ୍ରାବାଦରେ ଆଜି ମୁଖ୍ୟ ସଚିବ ସୁରେଶ ମହାପାତ୍ର 13ଟି ଶିଳ୍ପ ସଂସ୍ଥାର ମୁଖ୍ୟଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ହାଇଦ୍ରାବାଦରେ ଅଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଗୋବିନ୍ଦ ବାରିକ। ଗୋବିନ୍ଦ, ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା? ମୁଖ୍ୟ ଶାସନ ସଚିବ କାହା କାହାକୁ ଭେଟିଛନ୍ତି ଏବଂ ଆସନ୍ତାକାଲି ପାଇଁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର?
ନିଶ୍ଚିତ ଭାବରେ ପ୍ରବୀଣ, ମୁଁ ସୂଚନା ଦେବାକୁ ଚାହେଁ, ଯାହାକି ଆମେ ଯଦି କହିବା ବାଙ୍ଗାଲୋର ପରେ ଇଏ ହେଉଛି ହାଇଦ୍ରାବାଦରେ ଆମେ ଯୋଉ ଆସନ୍ତାକାଲି ହେବ ନିବେଶକ ସମ୍ମିଳନୀ। ନିଶ୍ଚିତ ଭାବରେ ଆଜି ଯୋଉ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ଅଛି 5:30ରେ, ବର୍ତ୍ତମାନ ଯେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଆଲୋଚନା କରୁଛନ୍ତି। ମୁଁ ଟିକେ ସୂଚନା ଅପଡେଟ୍ ଦେବାକୁ ଚାହେଁ, ଯାହାକି ବର୍ତ୍ତମାନ ସୁଦ୍ଧା ଯଦି ମୁଁ ଅପଡେଟ୍ ଦେବି, ନିହାତି ଭାବରେ ଯୋଉ ଯିଏକି ଯୋଉ କମ୍ପାନୀ ଗୁଡ଼ିକ ହେଲେ ଜାମିନୀ ଅଏଲ୍ସ ହଉ, ଆପଣଙ୍କର ରାଧା ଟିଏମଟି ହଉ, ବ୍ରିଙ୍ଗ ଷ୍ଟିଲ୍ ହଉ, ଆପଣଙ୍କର ସୁଧାକର ପାଇପ୍ ସମେତ ଅନ୍ୟ ସାତ, ଟୋଟାଲି ମୋଟ ସାତଟି କମ୍ପାନୀର ଯୋଉ ଇନଭେଷ୍ଟର ଯୋଉ ତାଙ୍କ ସହିତ ଆଲୋଚନା କରୁଛନ୍ତି। ନିଶ୍ଚିତ ଭାବରେ ଆମେ କହିବା ଯୋଉ ପୁଞ୍ଜିପତି ମାନଙ୍କ ସହିତ ଆଲୋଚନା କରିଛନ୍ତି, ସେ ନିଶ୍ଚିତ ଭାବରେ କହିବି, ଯାହାକି ସୂଚନା ଦେବାକୁ ଚାହେଁ, ଯୋଉ ଯଦି ଆଉ ଗୋଟେ ସୂଚନା ଦେବି, ଯଦି ଗତକାଲି ସମ୍ପର୍କ, ସରି, ଆସନ୍ତାକାଲି ସମ୍ପର୍କରେ ମୁଁ ସୂଚନା ଦେବାକୁ ଚାହେଁ, ଆସନ୍ତାକାଲି ଦିନ 11ଟାରେ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ହବ, ଯୋଉ ରହିଲେ ବିଜନେସ ଲିଡର ମାନଙ୍କ ସହିତ ଆଲୋଚନା ହେବ ନିଶ୍ଚିତ।
ଗୋବିନ୍ଦ, ଆଉ ଟିକେ ଡିଟେଲ ଆମ ଦର୍ଶକଙ୍କୁ ଆପଣ କୁହନ୍ତୁ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କୋଉ କୋଉ ଶିଳ୍ପୋଦ୍ୟୋଗୀଙ୍କ ସହିତ, ବିଜନେସ୍ ଟାଇକୁନ ମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ? ଆଉ କିଛି ବିଶେଷ ସୂଚନା ଏ ସମ୍ପର୍କରେ ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ପ୍ରବୀଣ, ସୂଚନା ଦେବାକୁ ଚାହେଁ, ମୁଁ ଟିକେ ସୂଚନା ଦିଏ, ଯୋଉ ସମୟରେ ଅଛି, ଦିନ 11ଟାରୁ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଇ ଯୋଉ ହାଇଦ୍ରାବାଦର ତାଜ କ୍ରିଷ୍ଣା ହୋଟେଲରେ ୱାନ୍ ଟୁ ୱାନ୍ 11ଟାରୁ ଷ୍ଟାର୍ଟ ହେବ, ଦିନ 11ଟା ପର୍ଯ୍ୟନ୍ତ, ଦିନ 1:30 ପର୍ଯ୍ୟନ୍ତ ସରିବ, 11ଟାରୁ ଦିନ 1:30 ନିଶ୍ଚିତ ଭାବରେ। ତା ପରବର୍ତ୍ତୀ ସମୟରେ 5:30ରେ ପୁଣି ମଧ୍ୟ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ଅଛି। ତାପରେ 6:30ରେ ଯୋଉ ନିବେଶକ ସମ୍ମିଳନୀରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ନିଶ୍ଚିତ ଭାବରେ କହିବି, ଆପଣ ଯୋଉ କହିଲେ, ନିଶ୍ଚିତ ଭାବରେ ମୁଁ ଯଦି ସୂଚନା ଦେବାକୁ ଚାହେଁ, ପାଖାପାଖି ଯଦି କହିବି 30ରୁ ଅଧିକ କମ୍ପାନୀର ଯୋଉ ରହିଲେ ବିଜନେସ ଲିଡର୍ସ ମାନଙ୍କ ସହିତ ଆଲୋଚନା କରିବେ। ଯୋଉ ସୂଚନା ଦେବାକୁ ଚାହେଁ, ଯଦି ଫୋକସ କହିବା, ଯଦି ଆମେ ଯେମିତି ଦେଖୁଥିଲେ ବାଙ୍ଗାଲୋରରେ ସାତଟି କ୍ଷେତ୍ରକୁ, ସାତଟି ଯୋଉ ରହୁଛି ସେକ୍ଟରକୁ ଫୋକସ ଦିଆଯାଉଥିଲା, ହାଇଦ୍ରାବାଦରେ ଆମେ କହିବା ଆଠଟି ସେକ୍ଟରକୁ ଫୋକସ ଦିଆଯାଇଛି। ଯଦି କହିବେ IT ହଉ, IT ସହିତ ହେଲ୍ଥ କେୟାର, ଆପଣଙ୍କର ଇଏସଡିଏମ୍, ଡାଟା ସେଣ୍ଟର ଆମେ କହିପାରିବା, ମେଣ୍ଟାଲ ଡାଉ ଆମେ କହିବା, ଟେକ୍ସଟାଇଲ କଥା କହିପାରିବା, ଆପଣ କହିବା ଖାଦ୍ୟ ପ୍ରକ୍ରିୟାକରଣ ଯୋଉ ରହୁଛି, ନିଶ୍ଚିତ ଭାବରେ ଖାଦ୍ୟ ପ୍ରକ୍ରିୟାକରଣ କଥା ମଧ୍ୟ ଆମେ କହିପାରିବା, ମାଇନ୍ସ ମେସିନାରୀ କଥା ଆମେ ମଧ୍ୟ କହିପାରିବା, ତା ସହିତ ଅକ୍ଷୟ ଶକ୍ତି କଥା କହିପାରିବା। ଆମେ ଯୋଉ କହୁଛେ ଡାଟା ସେଣ୍ଟର ଏବଂ IT, Bangalore ଯେମିତି IT ଯୋଉ ରହିଲେ କମ୍ପାନୀ ଗୁଡ଼ିକର ଯୋଉ ବିଜନେସ ଲିଡର ମାନଙ୍କ ସହିତ ଆଲୋଚନା କରୁଥିଲେ, ହାଇଦ୍ରାବାଦରେ ମଧ୍ୟ ସେମ୍ କାଲି ଦିନ 11ଟାରେ ଯୋଉ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ଅଛି ମୁଖ୍ୟମନ୍ତ୍ରୀଙ୍କ ସହିତ, ଯୋଉ ବିଜନେସ ଲିଡର୍ସ ମାନଙ୍କର IT କମ୍ପାନୀର ମଧ୍ୟ ଆଲୋଚନା କରିବେ। ଯଦି ଆଜି କହିବା ଆମେ, ଯଦି ମୁଁ ସୂଚନା ଦେବାକୁ ଚାହେଁ, ଆଜି ଯୋଉ ମୁଖ୍ୟ ଶାସନ ସଚିବ ଯୋଉ ଆଲୋଚନା କରିଛନ୍ତି, ନିଶ୍ଚିତ ଭାବରେ ଜାମିନୀ ଅଏଲ୍ସ ହଉ, ରାଧା ଟିଏମଟି ହଉ, ଆପଣ କୁହନ୍ତୁ ସୁଧାକର ପାଇପ୍ ଯୋଉ କୁହାଯାଉଛି, ନିଶ୍ଚିତ ଭାବରେ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ନିଶ୍ଚିତ ଭାବରେ ସେମାନେ ମଧ୍ୟ ଯୋଉ ଗୋଟେ ମୁଖ୍ୟ ଯୋଉ ଇଏ ନିବେଶକ ସମ୍ମିଳନୀ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଓଡ଼ିଶାରେ କଣ ନିବେଶ କଲେ କଣ ବେନିଫିଟ ହବ, ସେମାନଙ୍କୁ ହିଁ ଶୋ କରାଯାଉଛି, ଯାହାକି ମୁଖ୍ୟ ଶାସନ ସଚିବ ସେମାନଙ୍କୁ ଦର୍ଶାଉଛନ୍ତି। ଯୋଉ ଆମେ କହିବା ବାଙ୍ଗାଲୋର କାର୍ଯ୍ୟକ୍ରମରେ ଯେତେବେଳେ ନିବେଶକ ସମ୍ମିଳନୀ ଯୋଉ ମୁଖ୍ୟମନ୍ତ୍ରୀ କହିଥିଲେ, ଅନ୍ୟ ରାଜ୍ୟ ଗୁଡ଼ିକ ଯେତେବେଳେ ଏକ୍ସ ଫେସିଲିଟି ଦଉଛି, ଆମେ ଏକ୍ସ ପ୍ଲସ ଫେସିଲିଟି ଦଉଛୁ, ନିଶ୍ଚିତ ଭାବରେ ହାଇଦ୍ରାବାଦରେ ମଧ୍ୟ ସଫଳ ହବ ବୋଲି ଆଶା କରାଯାଉଛି। ଯୋଉ ଆସନ୍ତାକାଲି କାର୍ଯ୍ୟକ୍ରମ ଅଛି, ନିଶ୍ଚିତ।
ନିଶ୍ଚିତ ଭାବରେ ଦିନ ଯୋଉ 11ଟାରୁ 1:30 ମଧ୍ୟରେ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ।
ଗୋବିନ୍ଦ, ଏହା ପୂର୍ବରୁ ବାଙ୍ଗାଲୋର, ଏହା ପରେ ପରେ ଆମେ କହିପାରିବା ମୁମ୍ବାଇ, ଦିଲ୍ଲୀରେ ମଧ୍ୟ ଇନଭେଷ୍ଟର ମିଟ୍ ହୋଇଛି ଏବଂ ଅନେକ ଉଦ୍ୟୋଗପତି ହେଇଗଲେ ବା ଆମେ କହିପାରିବା ଯେଉଁ ଖାସ କରିକି ଶିଳ୍ପୋଦ୍ୟୋଗୀ ହେଇଗଲେ, ସେମାନେ ଆଗ୍ରହ ପ୍ରକାଶ କରୁଥିଲେ ଓଡ଼ିଶାରେ ନିବେଶ କରିବା ପାଇଁ ଏବଂ ଯେଉଁ ମୁହିମ ଏବେ ରାଜ୍ୟ ସରକାରଙ୍କର ରହୁଛି ତାକୁ ମଧ୍ୟ ଅନେକ ଉଦ୍ୟୋଗପତି ପ୍ରଶଂସା କରୁଛନ୍ତି। ଖାସ କରିକି ଆସନ୍ତାକାଲିର ଯେଉଁ କାର୍ଯ୍ୟକ୍ରମ ରହିଛି, ଏହାକୁ ନେଇକି ବିଜନେସ୍ ଟାଇକୁନ୍ ମାନଙ୍କର ଆଗ୍ରହ ଉତ୍ସାହ କେମିତି ଆପଣ ଦେଖୁଛନ୍ତି? କିଛି ରିଆକ୍ସନ ତାଙ୍କଠୁ ଆପଣ ନେଇଛନ୍ତି?
ନିଶ୍ଚିତ ପ୍ରବୀଣ, ହଁ ନିହାତି ନିଶ୍ଚିତ। ବର୍ତ୍ତମାନ ମୁଁ ରିଆକ୍ସନ ନେବାକୁ ଚାହିଁବି। ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବରେ। ଆପଣ ମଧ୍ୟ ଆଜି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମରେ। ବର୍ତ୍ତମାନ ଯିଏକି ମୁଖ୍ୟ ଶାସନ ସଚିବ ସହିତ ଆଲୋଚନା କଲେ, କଣ ରହୁଛି ଓଡ଼ିଶାରେ ଇନଭେଷ୍ଟ କରି, ଆପଣ ଜଣେ ଓଡ଼ିଆ ହିସାବରେ କଣ କହିବେ, ସୂଚନା ଦେବେ କଳିଙ୍ଗ ଟିଭି ମାଧ୍ୟମରେ? ହିନ୍ଦୀରେ।
Odisha, there is a lot of opportunity in investing in Odisha actually. And the most important thing that we feel, the way they analyze the things, they analyze the needs of an investor is fabulous. We wish Odisha investment a grand success, and we are here to accept this welcome gesture from Odisha, Invest Odisha. So thank you so much.
How feel you meet with the
ବିଲକୁଲ Gobinda, ଆସନ୍ତାକାଲିର ପୁରା କାର୍ଯ୍ୟକ୍ରମ ଉପରେ ସମସ୍ତଙ୍କ ନଜର ରହିବ।
It was fabulous.
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଆମ ସହିତ ହାଇଦ୍ରାବାଦରୁ ଯୋଡ଼ି ହୋଇଥିଲେ ଆମ କଳିଙ୍ଗ ଟିଭି ରିପୋର୍ଟର ଗୋବିନ୍ଦ ବାରିକ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।